ନକିରେ କ'ଣ ଆଣୁଛ?
ଏ ଦେଖୁନ କ'ଣ ଆଣିଛି।
ବାବାରେ, ଏତେ ବଡ଼ କଙ୍କଡ଼ା!
ହଁ।
ଏ କଙ୍କଡ଼ା ଆଜି କ'ଣ କରିବ?
ଏ କଙ୍କଡ଼ାରେ ଆଜି ଝୋଳ ବନେଇବି।
ହଉ, ତାହେଲେ ବନାଅ ଆଉ।
ହଉ, ଠିକ୍ ଅଛି। ପ୍ରଥମେ ଏଇ କଙ୍କଡ଼ାର ଦାଢ଼ ସବୁ ଭାଙ୍ଗି ସଫା କରିନେବା। ଏବେ ୟାର ଚୋପା ଛଡ଼େଇ ଏମିତି ସଫା କରିନେବା। କଙ୍କଡ଼ା ସଫା ହେଇଗଲା। କଢ଼େଇରେ ନେବା ତେଲ। ତେଲ ଗରମ ହେଇଗଲା, ଆଳୁ ସବୁକୁ ଭାଜି। ଆଳୁ ଭାଜିଗଲା, ତେଲରେ ଦେବା ତେଜପତ୍ର, ଦେବା କଟା ପିଆଜ। ପିଆଜ ଭାଜିଗଲା, ଦେବା ଅଦା ରସୁଣ। ଅଦା ରସୁଣରୁ କଞ୍ଚା ବାସ ମରିଗଲା, ଦେବା ମେଥି ପତ୍ର, ଦେବା କଟା ଟମାଟୋ, ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଦେବା ଅଳ୍ପ ପାଣି। ମସଲା ଆମର କଷିଗଲା, ଉପରେ ଦେବା କଙ୍କଡ଼ା, ଦେବା ଭଜା ଆଳୁ। ୟାକୁ ଏବେ ଭଲ ଭାବରେ କଷେଇ ନେବା। କଙ୍କଡ଼ା କଷିଗଲା, ଗ୍ରେଭି ଅନୁସାରେ ଦେବା ପାଣି। ଗ୍ରେଭି ବନିଗଲା, ୟାକୁ ଏବେ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଦେଶୀ ଷ୍ଟାଇଲ୍ କଙ୍କଡ଼ା ଝୋଳ।